ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ଓଡ଼ିଶା ପ୍ରଦେଶ କଂଗ୍ରେସର ନୂଆ ସଭାପତି ନିଯୁକ୍ତ ହୋଇଛନ୍ତି ଶରତ କୁମାର ପଟ୍ଟନାୟକ ଏବଂ ଦୀର୍ଘଦିନର ଯେଉଁ ଅନିଶ୍ଚିତତା ଥିଲା, ତାର ଅବସାନ ଘଟିଛି। ଆପାତତଃ କିଏ ହେବେ, ଆମେ ଯଥେଷ୍ଟ ଆଗରୁ ଆପଣମାନଙ୍କୁ ଆମେ କହିସାରିଥିଲୁ ଯେ ଶରତ ପଟ୍ଟନାୟକ ହେବାକୁ ଯାଉଛନ୍ତି ପିସିସି ସଭାପତି। ମନେ ରଖିଥିବେ, ମନେ ପକେଇବେ, ଆମେ ଏକଥା ଯଥେଷ୍ଟ ପୂର୍ବରୁ କହିସାରିଥିଲୁ ଯେ କେବଳ ମୋହର ବାଜିବାକୁ ଅଛି। ମୋହର ବାଜି ସାରିଛି ସୋମବାର। ଏବଂ ନିରଞ୍ଜନ ପଟ୍ଟନାୟକଙ୍କର ଯେଉଁ ଦୀର୍ଘକାଳର ଯିବେ ଯିବେନି, ରହିବେ ରହିବେ ନାହିଁ, ଏଇ ଯେଉଁ ତାକୁ କେନ୍ଦ୍ର କରିକି ଅନିଶ୍ଚିତତା ସୃଷ୍ଟି ହୋଇଥିଲା, ବାଦ ବିବାଦ ଲାଗି ରହିଥିଲା, ତାର ଅବସାନ ଘଟିଛି। କିନ୍ତୁ ପ୍ରଶ୍ନ ହେଉଛି, ଶରତ ବାବୁ ଏଭଳି ଅବସ୍ଥାରେ ପ୍ରଦେଶ କଂଗ୍ରେସର ସଭାପତି ହେଉଛନ୍ତି, ସେ ଏଇ ଦଳକୁ ସଜାଡ଼ି ପାରିବେ କି? ଶରତ ପାରିବେ କି କଂଗ୍ରେସ ସଜାଡ଼ି? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଶରତ ବାବୁ ବା ଶରତ ପଟ୍ଟନାୟକ ନୂଆ ଚେହେରା ନୁହନ୍ତି ପ୍ରଦେଶ ସଭାପତି ଭାବରେ। ସେ ପୂର୍ବରୁ 2001ରୁ 2004 ସଭାପତି ରହି ଆସିଛନ୍ତି। ଆମେ ଯେଉଁ ଏଇ ୟା ଭିତରେ ଯେଉଁ ଦେଖିଛୁ, ଆସିଲା ପରଠୁ, ମାନେ ନବୀନ ଯୁଗ ଆରମ୍ଭ ହେବା ପରଠାରୁ, ବିଜେଡ଼ି ଯୁଗ ଆରମ୍ଭ ହେବା ପରଠାରୁ ଆମେ ତିନି ଜଣ ଏମିତି ସଭାପତି ଦେଖିଲୁ ଯେ ଦୁଇ ଦୁଇ ଥର ହେଇଛନ୍ତି। ଇଏ ହେଲେ ଶରତ ପଟ୍ଟନାୟକ, ଜୟଦେବ ଜେନା ହେଇଛନ୍ତି, ନିରଞ୍ଜନ ବାବୁ ହେଇଛନ୍ତି, ନିରଞ୍ଜନ ପଟ୍ଟନାୟକ ହେଇଛନ୍ତି। କିନ୍ତୁ 2000 ପରଠୁ କଂଗ୍ରେସର ଭାଗ୍ୟରେ କୌଣସି ପରିବର୍ତ୍ତନ ହେଇନାହିଁ। କେବଳ ଥରୁଟିଏ 2004ରେ, ମାନେ ଇଏ 2001ରୁ 2004 ପର୍ଯ୍ୟନ୍ତ ଥିଲେ। ଇଏ ବଦଳିଲେ ନିର୍ବାଚନ ପୂର୍ବରୁ, 2004 ନିର୍ବାଚନ ପୂର୍ବରୁ ହେଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ଜାନକୀ ବଲ୍ଲଭ ପଟ୍ଟନାୟକ ସେ ଜଣେ ପୋଖତ ଖେଳାଳି ଏବଂ ସିଏ ଯେତେବେଳେ ପିସିସି ସଭାପତି ଥିଲେ, ଏଇ ବିଧାନସଭାରେ ସବୁଠୁ ଅଧିକ ଆସନ ବିରୋଧୀ ଦଳ ଭାବରେ ପାଇଥିଲା କଂଗ୍ରେସ, ଏଇ ଯେଉଁ 2000ରୁ 2022 ଭିତରେ, ଏବଂ ଭୋଟ ପ୍ରତିଶତ ମଧ୍ୟ ବଢ଼ିଥିଲା। କିନ୍ତୁ ତା ପରଠୁ ଆଉ କେବେ ଆମେ ଦେଖିନାହୁଁ ଇଏ ଉର୍ଦ୍ଧ୍ୱମୁଖୀ, ସବୁବେଳେ ନିମ୍ନମୁଖୀ। ତେଣୁ ଏଭଳି ଅବସ୍ଥାରେ ଶରତ ବାବୁ କଂଗ୍ରେସର ଯେଉଁ ଅସଜଡ଼ା ଘରକୁ ସଜାଡ଼ି ପାରିବେ କି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆସିବା, ମୁଁ କହିଛି ଏ ଜଣେ ପୁରୁଖା ଖେଳାଳି, ଛାତ୍ର କଂଗ୍ରେସ ସହ ଜଡ଼ିତ ହେଇକରି ଇଏ ତାଙ୍କର ରାଜନୀତି ଆରମ୍ଭ କରିଥିଲେ। ରାଜନୀତି ପ୍ରବେଶ ଛାତ୍ର ରାଜନୀତିରୁ। ଇଏ ଥିଲେ ଲ କଲେଜ ପ୍ରେସିଡେଣ୍ଟ, ସମ୍ବଲପୁର ଲ କଲେଜ ପ୍ରେସିଡେଣ୍ଟ ଥିଲେ, ଏନ୍ଏସ୍ୟୁଆଇର ଜେନେରାଲ ସେକ୍ରେଟାରୀ ହେଲେ, ଓଡ଼ିଶାର ଜଏଣ୍ଟ ସେକ୍ରେଟାରୀ ହେଲେ ୟୁଥ୍ କଂଗ୍ରେସର, ୟୁଥ୍ କଂଗ୍ରେସର ଜେନେରାଲ ସେକ୍ରେଟାରୀ, ୟୁଥ୍ କଂଗ୍ରେସର ଭାଇସ୍ ପ୍ରେସିଡେଣ୍ଟ, ତାପରେ ସେ ହେଇଗଲେ ଓଡ଼ିଶା ଯୁବ କଂଗ୍ରେସର ସଭାପତି ମଧ୍ୟ ହେଇଗଲେ। ସେ ଥିଲେ 92, 4 ବର୍ଷ, 92ରୁ 96 ଥିଲେ ଯୁବ କଂଗ୍ରେସ ସଭାପତି। ସେହି ସମୟରେ ସେ ସାଂସଦ ମଧ୍ୟ ଥିଲେ। ସାଂସଦ ହେଇଛନ୍ତି ଦୁଇଥର ବଲାଙ୍ଗୀର ଆସନରୁ, 91, 1991 ଆଉ 96। ମାନେ ଆପଣ ଧରି ନିଅନ୍ତୁ ଯେଉଁ ପିରିୟଡ଼ଟି ହେଉଛି ନରସିଂହ ରାଓ ପିରିୟଡ଼, ମାନେ ରାଓ ପିରିୟଡ଼ରେ ଇଏ ଯୁବ କଂଗ୍ରେସ ସଭାପତି ହେଇଛନ୍ତି, ସାଂସଦ ମଧ୍ୟ ହେଇଛନ୍ତି ବଲାଙ୍ଗୀରରୁ। କିନ୍ତୁ ଯେମିତି ଏଇ 96 ପରେ, ମାନେ 98ରେ ବାଜପେୟୀ ଯେତେବେଳେ ଆସୁଥିଲେ ଆଗକୁ ଏବଂ ଗୋଟେ ମେଣ୍ଟ ହେଲା ବିଜୁ ଜନତା ଦଳ ସହିତ ଭାରତୀୟ ଜନତା ପାର୍ଟିରେ, ୟାଙ୍କ ଆଉ ପତିଆରା ଚାଲିଲାନି, ରାଜନୈତିକ ପତିଆରା। 98ରୁ ଲଗାତାର ହାରି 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 ଶେଷକୁ ଗତଥର ସମ୍ବଲପୁରରେ ଛିଡ଼ା ହେଲେ, ଯେଉଁଠି ସେ ଛାତ୍ର ରାଜନୀତି ଆରମ୍ଭ କରିଥିଲେ। ଶରତ ବାବୁ ଯେଉଁଠି ଛାତ୍ର ରାଜନୀତି ଆରମ୍ଭ କରିଥିଲେ, ସେଇ ସମ୍ବଲପୁରରେ ସେ ହାରିଗଲେ, ତୃତୀୟ ସ୍ଥାନ। ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଲା ଯେ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ତାଙ୍କୁ ଦାୟିତ୍ୱ ମିଳିଲା, ଏଇ ପରିସ୍ଥିତିରେ ସେ କଂଗ୍ରେସକୁ ଉଠେଇ ପାରିବେ କି? ସମସ୍ତଙ୍କ ମନରେ କଂଗ୍ରେସ ଗୋଟେ ଏତେ ବଡ଼ ଦଳ, ଏତେ ବର୍ଷ ଶାସନ କରିଛି ଓଡ଼ିଶାକୁ, ଆଉ ଏମିତି ଅବସ୍ଥା ଯେ ବର୍ତ୍ତମାନ ତୃତୀୟ ଦଳ। ଯେଉଁ ପଞ୍ଚାୟତ ନିର୍ବାଚନ ଗଲା, ପଞ୍ଚାୟତ ଏବଂ ପୌର ନିର୍ବାଚନ, ଆର 10%କୁ ଖସି ଆସିଲାଣି ଏହାର ଭୋଟ ହାର। ମାତ୍ର 9 ଜଣ ବିଧାୟକ ଅଛନ୍ତି ବିଧାନସଭାରେ, 2 ଅଙ୍କ ମଧ୍ୟ ଛୁଇଁ ପାରିଲା ନାହିଁ ଦଳ। ଜଣେ ଏମ୍ପି କୋରାପୁଟ ସପ୍ତଗିରି ଉଲାକା। ତେଣୁ ଏଭଳି ଯେଉଁ ପରିସ୍ଥିତିରେ ସେ ପାଉଛନ୍ତି ସଭାପତି ପଦ, ନିରଞ୍ଜନ ବାବୁ ଯେଉଁଟା ଛାଡ଼ିକି ଯାଉଛନ୍ତି ତାଙ୍କୁ, ଇଏ ସେଭଳି ପରିସ୍ଥିତିରେ ଏ ଦଳକୁ ସଜାଡ଼ି ପାରିବେ କି? ଇଏ ତ ହେଉଛି କୋଟି କୋଟି ଟଙ୍କାର ପ୍ରଶ୍ନ। ମାନେ ଆଶା ଅପେକ୍ଷା, ମାନେ ଆଶ୍ଚର୍ଯ୍ୟର କଥା, ଆଶା ଅପେକ୍ଷା ଆଶଙ୍କା ଯଥେଷ୍ଟ। କାହିଁକି? ଗୋଟିଏ କାରଣ ମୁଁ କହୁଛି, ଗୋଟିଏ ଦୁଇଟି ତିନିଟି କାରଣ ମୁଁ ଆପଣଙ୍କୁ କହିବି। ଆପଣ ଥରେ ଭାବନ୍ତୁ, 9 ତାରିଖରେ ଏଠି ଆସିଥିଲେ ଚେଲା କୁମାର, ଗତ ମାସ 26-27 ତାରିଖରେ ଆସିଥିଲେ, ଯେତେ ଦୂର ମନେ ପଡ଼ୁଛି 26-27 ତାରିଖରେ ସେ ଆସିଥିଲେ। ବିଚାର ବିମର୍ଶ କଲେ ସଭାପତି କିଏ ହେବ, ନିରଞ୍ଜନ ପଟ୍ଟନାୟକଙ୍କ ଜାଗାରେ କାହାକୁ ବଛାଯିବ, ଆଲୋଚନା କଲେ, କିଛି କୂଳ କିନାରା ପାଇଲେ ନାହିଁ। ଗଲା ହାଇକମାଣ୍ଡଙ୍କ ପାଖକୁ। ହାଇକମାଣ୍ଡ ପ୍ରଥମେ 5 ତାରିଖରେ, ମାନେ ମେ 5 ତାରିଖରେ ଡକେଇଥିଲେ କେବଳ ବିଧାୟକମାନେ ଆସନ୍ତୁ ବୋଲି। ରାହୁଲ ଗାନ୍ଧୀଙ୍କର ଅନ୍ୟତ୍ର କାର୍ଯ୍ୟକ୍ରମ ଥିଲା। ସେ 9 ତାରିଖରେ ସମସ୍ତଙ୍କୁ ଡକେଇଲେ। ଏଥର ବିଧାୟକଙ୍କ ସହିତ ଅନ୍ୟମାନେ ମଧ୍ୟ ଗଲେ, ବଡ଼ ବଡ଼ ନେତାମାନେ, କର୍ମକର୍ତ୍ତାମାନେ, ସମସ୍ତଙ୍କ ସହିତ ଆଲୋଚନା ହେଲା। କିନ୍ତୁ କ'ଣ କେଁ ରହିଥିଲା, 9 ତାରିଖଟା 23 ତାରିଖ ହେଇଗଲା, ମାନେ ଘୋଷଣା 14 ଦିନ, ମାନେ 2 ସପ୍ତାହ ଲାଗିଗଲା ଯେ ଓଡ଼ିଶାରେ କାହାକୁ ସଭାପତି ନିଯୁକ୍ତ କରାଯିବ। ତେଣୁ କିଛି ତ କେଁ ଅଛି। ସେ କେଁଟି କ'ଣ? କେଁଟି ହେଲା ଯେ 9 ଜଣ ବିଧାୟକଙ୍କ ଭିତରୁ କାହାରି ସମର୍ଥନ ପ୍ରାୟତଃ ଜଣିଏ, ମୁଁ ଆରଥର କହିଥିଲି, କେବଳ ଜଣିଏ ବିଧାୟକଙ୍କର ସମର୍ଥନ ତାଙ୍କୁ ମିଳିଥିଲା। ବାକି ଯେଉଁ 8 ଜଣ ରହିଲେ, ସେ ତା ଭିତରୁ ଅଧିକାଂଶ ମହମ୍ମଦ ମୋକିମ କଟକ ବିଧାୟକଙ୍କୁ ସଭାପତି ଭାବେ ଦେଖିବାକୁ ଚାହୁଁନଥିଲେ। ଜିଲ୍ଲା ସଭାପତିଙ୍କ ଭିତରୁ ଇଏ ଗୋଟିଏ ଜିନିଷ, ଜିଲ୍ଲା ସଭାପତିଙ୍କ ଭିତରେ ମଧ୍ୟ ଗୋଟେ ମତାନ୍ତର ଥିଲା ଯେ କାହାକୁ କରିବେ। ସେଠି ମଧ୍ୟ ଶରତ ବାବୁଙ୍କ ପ୍ରତି ବିଶେଷ ସମର୍ଥନ ନଥିଲା। କିନ୍ତୁ ହାଇକମାଣ୍ଡ ଚାହୁଁଥିଲେ ଶରତ ବାବୁଙ୍କୁ ଯେନ ତେନ ପ୍ରକାରେଣ କରିବେ, କିନ୍ତୁ ଭିତରେ ତ ବିରୋଧ। ତେଣୁ ଏଇ ଯେଉଁ ସମୟ ଲାଗିଲା, ଯେହେତୁ ଭାବି ନେଇଛନ୍ତି, ତେଣୁ ଶରତ ବାବୁଙ୍କୁ କରିବାର ଥିଲା, କରାଗଲା। ଏ କଥା ଆମେ ଆଗରୁ କହିଥିଲୁ ଯେ ଶରତ ବାବୁଙ୍କ ନାମ ସ୍ଥିର ହୋଇସାରିଛି। ଇଏ କେବଳ ଯେଉଁ ପ୍ରକ୍ରିୟା ଚାଲିଛି, ଇଏ କେବଳ ଲୋକ ଦେଖାଣିଆ, କେବଳ ଗୋଟେ ନାଟକ ପ୍ରହସନ, ଯାହା ଆପଣମାନେ ମନେ କରନ୍ତୁ। ତେଣୁ ପ୍ରଥମ କାରଣ ମୁଁ କହୁଛି କ'ଣ କ'ଣ ପ୍ରତିବନ୍ଧକ ଆଗକୁ ଆସିବ। ପ୍ରଥମତଃ ଦଳ ଭିତରେ ବିଶେଷ ସମର୍ଥନ ଅଛି ବୋଲି ଶରତଙ୍କ ସପକ୍ଷରେ କହିହେବ ନାହିଁ। ବିଶେଷତଃ ଏମିତି କଥା କହିଛନ୍ତି ତାରା ବାହିନୀପତି ଯେ ଯଦି ବିଧାୟକଙ୍କ ଭିତରୁ କେହି ନ ହୁଅନ୍ତି ସଭାପତି, ତାହେଲେ ଅସନ୍ତୋଷ ରହିବ। ଏହା ବହୁତ ବଡ଼ କାରଣ। ଏବଂ ଏହାକୁ ନେଇକରି ଚେଲା କୁମାର ଚାହୁଁଥିଲେ ଯେମିତି ବି ହଉ ହୁଅନ୍ତୁ ଶରତ ପଟ୍ଟନାୟକ। କିନ୍ତୁ ଚେଲା କୁମାରଙ୍କୁ ଏବେ ବିରୋଧ କରିବା ଆରମ୍ଭ ହେବ ୟା ପରେ। ମୁଁ ଜାଣେ ସେ ପ୍ରଭାରୀ ରହିବେ କି ଆଉ କିଏ ବଦଳିବେ, ଅଲଗା କଥା, କିନ୍ତୁ ଚେଲା କୁମାରଙ୍କ ଭୂମିକା ଅତ୍ୟନ୍ତ ବିବାଦୀୟ। ଇଏ ହେଲା ପ୍ରଥମ କାରଣ। ଦ୍ୱିତୀୟ କାରଣଟି ହେଲା, ମନୋନୀତ ହେବା ଆଗରୁ ଗୋଟିଏ ପ୍ରଚାର ହେଇସାରିଛି ଯେ ଇଏ ହେଲେ ନବୀନ ପଟ୍ଟନାୟକଙ୍କ ବା ବିଜଦ ନେତୃତ୍ୱର ବା ବିଜେଡ଼ି ନେତୃତ୍ୱର ପସନ୍ଦର ସଭାପତି। ନିରଞ୍ଜନ ବାବୁ ବି ତାଙ୍କ ପସନ୍ଦର ସଭାପତି ଥିଲେ। ନିରଞ୍ଜନ ବାବୁ ଆଗରୁ କହିଛନ୍ତି, ଜୟଦେବ ବାବୁ ଆଗରୁ କହିଛନ୍ତି ଯେ ଯିଏ ଆମର ସଭାପତି ହେବ ତା ସେ ବାଛିବା ଦାୟିତ୍ୱ ହେଉଛି ନବୀନ ବାବୁଙ୍କର। ନବୀନ ପଟ୍ଟନାୟକ ନିଷ୍ପତ୍ତି ନିଅନ୍ତି କିଏ ସଭାପତି ହେବେ। ଇଏ ସଭାପତି ହେଲେ କାହିଁକି ମୁଁ ଆପଣଙ୍କୁ କହୁଛି, ଏ ଯେଉଁ ପ୍ରଚାରଟି ହେଇଯାଇଛି ଯେ ଚେଲା କୁମାର ଜଣେ ଖଣି ବେପାରୀ, ଯେଉଁ ପ୍ରଚାର ହେଇଛି ଚେଲା କୁମାର ତାମିଲନାଡ଼ୁର, ପ୍ରଭାକରନ ହେଉଛନ୍ତି ତାମିଲନାଡ଼ୁର, ତାଙ୍କରି ମାନେ ଚାପକ୍ରମେ ବିଜଦ ନେତୃତ୍ୱର ଇଚ୍ଛାକ୍ରମେ ଶରତ ପଟ୍ଟନାୟକଙ୍କୁ ବାଛି ଯେ ଶରତ ପଟ୍ଟନାୟକ ଯିଏକି ନବୀନ ପଟ୍ଟନାୟକଙ୍କୁ ମୁକାବିଲା କରିବେ ନାହିଁ, ବରଂ ନବୀନ ପଟ୍ଟନାୟକ ଶରତ ପଟ୍ଟନାୟକ ମିଶିକି ଭାରତୀୟ ଜନତା ପାର୍ଟିକୁ ମୁକାବିଲା କରିବେ। ଆମେ ଯାହା ଦେଖୁଥିଲୁ ନିରଞ୍ଜନ ପଟ୍ଟନାୟକଙ୍କ ସମୟରେ ଗୋଟିଏ ସେ ଧରଣର ଗୋଟିଏ ଧାରଣା ସୃଷ୍ଟି ହୋଇଯାଇଥିଲା। ନିରଞ୍ଜନ ପଟ୍ଟନାୟକ ନିଜ ମାନେ ସ୍ଥିତି ମର୍ଯ୍ୟାଦା ହରାଇବାର ପ୍ରଧାନ କାରଣ ହେଲା ଯେ ସେ ନବୀନକୁ ଘେରିବା ପରିବର୍ତ୍ତେ ସେ ମୋଦିଙ୍କୁ ଘେରିବା ପାଇଁ ବେଶୀ ଉତ୍ସାହୀ ହୋଇପଡ଼ିଥିଲେ, ଟୁ ପ୍ଲିଜ୍ ଦି ରାହୁଲ ବାବା। ଇଏ ଗୋଟିଏ ରାହୁଲ ବାବାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଇଏ ମୋଦିଙ୍କୁ ଶତ୍ରୁ ବୋଲି ଭାବନ୍ତି। ଓଡ଼ିଶାରେ ମୋଦିଙ୍କର କ'ଣ ଅଛି ନବୀନ ପଟ୍ଟନାୟକଙ୍କ ତୁଳନାରେ ଆପଣମାନେ ଜାଣିଥିବେ। କିନ୍ତୁ ଶରତ ପଟ୍ଟନାୟକ ସମାନ ଅବସ୍ଥା ବା ଭୋଗିବେ, ଇଏ ଗୋଟିଏ ଦ୍ୱିତୀୟ ଆଶଙ୍କା। ତୃତୀୟ ଆଶଙ୍କାଟି ହେଉଛି ଯେ ଆପଣମାନେ ଦେଖନ୍ତୁ, ଇଏ ଥିଲେ, ବିଶେଷ କିଛି କରିପାରିନାହାନ୍ତି। 1998ରୁ ପଶ୍ଚିମ ଓଡ଼ିଶାରେ ଛିନଛତ୍ର ହୋଇଯାଇଛି କଂଗ୍ରେସ। ତେଣୁ ପଶ୍ଚିମ ଓଡ଼ିଶାରୁ ଜଣକୁ ବାଛିବା ପରେ ଏବେ ଆପଣ କ'ଣ ମନେ କରିବେ? ନିଶ୍ଚିତ ଏହାର ପ୍ରତିକ୍ରିୟା କ'ଣ ନା ନରସିଂହ ବାବୁ ଯିବେ, ସେ ବି ପଶ୍ଚିମ ଓଡ଼ିଶାର। ନରସିଂହ ବାବୁଙ୍କ ସ୍ଥାନରେ ଏମାନେ ଉପକୂଳ ଓଡ଼ିଶାରୁ କାହାକୁ ବାଛିବେ? ଏବଂ ଇଏ ଯେଉଁ ସବୁ କଥା ଆସିଲା ପରେ ମୁଁ ଯାହା କହିବାକୁ ଚାହୁଁଛି ତାହାର ରାଜନୈତିକ ଗୁରୁତ୍ୱ ଯଥେଷ୍ଟ ଅଛି, ଆପଣମାନେ ଟିକେ ବିଚାର କରନ୍ତୁ। ଯାଉ ଯାଉ ନିରଞ୍ଜନ ବାବୁ ଜାଣିଛନ୍ତି ସେ ଯାଉଛନ୍ତି। ଉଦୟପୁର ଚିନ୍ତନ ଶିବିର କେବେଠୁ ସରିଲାଣି। ଯେଉଁଦିନ ଶରତ ବାବୁ ନିଯୁକ୍ତି ହେବେ, ନିଯୁକ୍ତି ପାଇବେ, ସେଇଦିନ ନିରଞ୍ଜନ ବାବୁ ଗୋଟିଏ ପଲିଟିକାଲ କମିଟି ଗଠନ କଲେ, ରାଜନୈତିକ ବ୍ୟାପାର ପଲିଟିକାଲ କମିଟି ଗଠନ କଲେ। କ'ଣ ସେ ପଲିଟିକାଲ କମିଟି? ସେ ପଲିଟିକାଲ କମିଟିରେ କିଏ କିଏ ଅଛନ୍ତି ନା ନିଜେ ନିରଞ୍ଜନ ବାବୁ ଅଛନ୍ତି, 7 ଜଣିଆ କମିଟି। ସେଥିରେ ନରସିଂହ ମିଶ୍ର ଅଛନ୍ତି, ଚିରଞ୍ଜୀବ ବିଶ୍ୱାଳ ଅଛନ୍ତି, ସପ୍ତଗିରି ଉଲାକା ଅଛନ୍ତି ଯେ ସାଂସଦ, ଗଣେଶ୍ୱର ବେହେରା ଅଛନ୍ତି, ବନ୍ଦିତା ପରିଡ଼ା ଅଛନ୍ତି, ଅନାମ ନାୟକ ଅଛନ୍ତି। ଏମାନଙ୍କୁ ନେଇକି ଗୋଟେ ସେ କରିଦେଲେ। ତା ଅର୍ଥ ହେଉଛି ସେ ଅପେକ୍ଷା କଲେ ନାହିଁ, ନୂଆ ସଭାପତି ଦାୟିତ୍ୱ ନେଇକରି ନିଷ୍ପତ୍ତି ହେଇଥିଲା ଉଦୟପୁର ଶିବିରରେ, କିନ୍ତୁ ଅପେକ୍ଷା କରିଥାନ୍ତେ ଯେ ଶରତ ବାବୁ ଦାୟିତ୍ୱ ନେବା ପରେ ସେଇ କମିଟି ଗଠନ କରିଥାନ୍ତେ। କିନ୍ତୁ ତା ପୂର୍ବରୁ ତାଙ୍କ ପାଇଁ ଗୋଟିଏ କିଳା ଛାଡ଼ି ଦେଇକି ଗଲେ। ନିଜେ ଅଛନ୍ତି ଏବଂ ନରସିଂହ ବାବୁଙ୍କ ସହ କେମିତି ସମ୍ପର୍କ ଶରତ ବାବୁଙ୍କର ତା ସମସ୍ତଙ୍କୁ ଜଣା। ଇଏ ଯେଉଁ ନୂଆ ଇକ୍ୱେସନ୍ ହେବ, ଇଏ ହେଉଛି ଗୋଟିଏ ବଡ଼ ସମସ୍ୟା ସୃଷ୍ଟି କରିବ। ମୁଁ କହିଛି ନା, ଆଉ ଗୋଟେ ସମସ୍ୟା କମିଟି ଗଠନ। ଏବେ ସେନାପତି ନିଯୁକ୍ତି ହେଲେ, ସେନାପତି ନିଯୁକ୍ତି ହେବା ପରେ ତାଙ୍କ ତଳେ ତଳେ ସବୁ କିଏ କିଏ ରହିବେ, କେତେ ଜଣ କାର୍ଯ୍ୟକାରୀ ସଭାପତି ରହିବେ? ଦେଖନ୍ତୁ କେ ଅଛି କାର୍ଯ୍ୟକାରୀ ସଭାପତି, ଏକାଥରକେ ଘୋଷଣା ହୋଇପାରିଲା ନାହିଁ। ଯଦିଓ ଉତ୍ତରାଖଣ୍ଡରେ, ହିମାଚଳ ପ୍ରଦେଶରେ, ଅନ୍ୟତ୍ର ହରିୟାଣାରେ କାର୍ଯ୍ୟକାରୀ ସଭାପତି ମଧ୍ୟ ଘୋଷଣା କରିଦେଲେ ହାଇକମାଣ୍ଡ, ଓଡ଼ିଶା ପାଇଁ କରିପାରିନାହାନ୍ତି। କେ ଅଛି। ତାପରେ ଗୋଟେ କମିଟି ହେବ, ଏ କମିଟିରେ କିଏ ରହିବ? ଇଏ ଯେଉଁ ମାନେ ଦାସେ ଆଇଲେ ମୂଳରୁ ଗା, ଇଏ ହଉ ହଉ ଯାହା କହନ୍ତି କଚେରୀ ବରଖାସ୍ତ। ତେଣୁ ଏବେ ଆପଣମାନେ କହନ୍ତୁ ଯେ ଶରତ ବାବୁ କଂଗ୍ରେସର ଭଙ୍ଗା ଘରକୁ ସଜାଡ଼ି ଚକଚାକ କରିପାରିବେ କି, ନା କଂଗ୍ରେସ କେବଳ ସୀମିତ ରହିବ କଂଗ୍ରେସ ଭବନରେ? କଂଗ୍ରେସ ନବୀନ ସରକାରଙ୍କ ବିରୁଦ୍ଧରେ କିଛି ଆନ୍ଦୋଳନାତ୍ମକ ଠୋସ୍ କାର୍ଯ୍ୟକ୍ରମ ଗ୍ରହଣ କରିପାରିବ କି? ନବୀନ ସରକାରଙ୍କୁ ବିରୋଧ କରିବା ପାଇଁ ତାକତ ଜୁଟେଇ ପାରିବେ କି ନୂଆ ନେତୃତ୍ୱ? ଏ ତମାମ ପ୍ରଶ୍ନ ଉପରେ ଆପଣମାନେ ଥରେ ବିଚାର କରିକି ଦେଖିବେ ଏବଂ ଏହାପରେ ଆପଣଙ୍କୁ ଲାଗିବ ଯେ ସତରେ କଂଗ୍ରେସର ଭାଗ୍ୟ ଉଦୟ ହେବ କି ନ ହେବ। ଆଜି ଏତିକି। ପୁଣି ଆଜି ଇଚ୍ଛା ଥିଲା ଯେ ଯେଉଁଭଳି ଭାବରେ ଅନୁଭବ ଆଉ ଗୋଟିଏ ଭିଡ଼ିଓ ଛାଡ଼ିଛନ୍ତି, ମାନେ ତିନିଟା ଭିଡ଼ିଓ ସାରିଲେଣି, ତା ଉପରେ ମୁଁ ଆପଣଙ୍କ ମତାମତ ଲୋଡ଼ୁଛି। ଆସନ୍ତାକାଲି ଚେଷ୍ଟା କରିବି ତା ଉପରେ ଯେ ଏ ଗତି କେଉଁଠି, କେତେ ଦିନ ରହିବେ ଅନୁଭବ ବିଜୁ ଜନତା ଦଳରେ, ୟା ଉପରେ ଚେଷ୍ଟା କରିବା ତଥ୍ୟ ସହ। ଆଉ ଯେଉଁମାନେ କରିନାହାନ୍ତି ସବସ୍କ୍ରାଇବ୍ ଗୁମର କଥାକୁ, ଦୟାକରି ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଆମକୁ ଉତ୍ସାହିତ କରନ୍ତୁ, ଲାଇକ୍ ସେୟାର କରନ୍ତୁ, କମେଣ୍ଟ ବି ଦିଅନ୍ତୁ ଏବଂ ସବୁଠୁ ବଡ଼ କଥା, ଖୁସି ବାଣ୍ଟି ଚାଲନ୍ତୁ।